ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣଙ୍କ ପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବାଚସ୍ପତି। ସୂର୍ଯ୍ୟଙ୍କ ବିୟୋଗରେ ରାଜ୍ୟର ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଶୂନ୍ୟସ୍ଥାନ। ଜଣେ ଅମାୟିକ ନିର୍ବିବାଦୀୟ ରାଜନେତାଙ୍କୁ ହରାଇଲା ରାଜ୍ୟ। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ, କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। 1990ରୁ ଲଗାତାର 7 ଥର ଭାବେ ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ 4 ଥର, ଦିଗପହଣ୍ଡିରୁ 3 ଥର ସେ ବିଧାୟକ ହୋଇଛନ୍ତି। 1990 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ହୋଇଥିଲେ ଜନତା ଦଳରୁ ଲଢ଼ି। ଏହାପରେ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ଓ 2000ରେ ମୋହନାରୁ ବିଧାୟକ ହୋଇଥିଲେ। 2000ରେ ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ମୋହନାରୁ ବିଧାୟକ ହୋଇଥିଲେ। 2004ରେ ମଧ୍ୟ ବିଜେଡିରୁ ଲଢ଼ିଥିଲେ, ଜିତିଥିଲେ। ପରେ 2009, 2014, 2019ରେ ଲଗାତାର ଦିଗପହଣ୍ଡିରୁ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏଥିସହ 2019ରେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତରେ ଶୋକରେ ବୁଡ଼ିଛି ରାଜ୍ୟ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ନୟାପଲ୍ଲୀ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଳର ବହୁ ନେତା ମନ୍ତ୍ରୀ ନୟାପଲ୍ଲୀସ୍ଥିତ ବାସଭବନରେ ବି ଶ୍ରଦ୍ଧାସୁମନ ଜଣାଇଛନ୍ତି। ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖା ଭବନକୁ ନିଆଯାଇଥିଲା ଏବଂ ଶଙ୍ଖା ଭବନରେ ଦଳୀୟ ନେତା, ସମର୍ଥକ ଶେଷ ଦର୍ଶନ କରିଥିଲେ। ପରେ ବିଧାନସଭା ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରୁ ଗଞ୍ଜାମ ଦିଗପହଣ୍ଡି ବାସଭବନକୁ ନିଆଯାଉଛି, ଯେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ରାଜ୍ୟ ବିଜେପିର କୋର କମିଟି ବୈଠକ। ବୈଠକରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆସନ୍ତା ନିର୍ବାଚନ ପାଇଁ ରୋଡ ମ୍ୟାପ୍ ଆଲୋଚନା ଚାଲିଛି। ପଞ୍ଚାୟତ ସ୍ତରରେ ଦଳ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। 41,16,000 ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ନକଲି ନୋଟ୍ ଅଭିଯୋଗରେ ଜଣକୁ ଗିରଫ ବି କରିଛି। ଗିରଫ ଅଭିଯୁକ୍ତ ସୋନପୁର ଉଲୁଣ୍ଡା ଦୀପକ ମେହେର। ଜବତ ନୋଟ୍ 500 ଟଙ୍କିଆ ରହିଛି। ନକଲି ନୋଟ୍ ଛତିଶଗଡ଼ରୁ ମିଳିଥିବା ସୂଚନା ମିଳିଛି। ପୁରୀରେ ତାଳବଣିଆ ଥାନା ମଧୁବନ ମଝିରୁ ଜଣେ ମହିଳାଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟ ବିଚିତ୍ରା ବିଶ୍ୱାଳଙ୍କର ତାଙ୍କ ପୁଅ ନବକଳେବର ରୋଡ ଏସ୍ବିଆଇ ଶାଖାରୁ ଦିନ 11ଟାରେ 3 ଲକ୍ଷ ଟଙ୍କା ପୁଅ ସହିତ ଆସୁଥିଲେ। ସେ ସମୟରେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ତାଳବଣିଆ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ତଦନ୍ତ କରୁଛି। ବିଚିତ୍ରା ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଘରକୁ ଫେରିଥିଲେ। ଗୋରୁ ବୋଝେଇ ଭ୍ୟାନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିଳମ୍ବିତ ରାତିରେ 3ଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚୋରା ଚାଲାଣ ବେଳେ 2ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ 90ଟିରୁ ଅଧିକ ଗୋରୁ ବୋଝେଇ ହୋଇ ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିଲା। ବାଲିଆପାଳ ମୁଖ୍ୟ ରାସ୍ତାରେ ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗୋରୁ ଗାଡ଼ିକୁ ଅଟକାଇଥିବା ପରେ ସେଠାରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁଗୁଡ଼ିକୁ ବାହାର କରିଦେଇବା ସହିତ 2ଟି ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। 2ଟି ଗାଡ଼ି ଜଳିଯାଇଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଦୀରେ ବୁଡ଼ି ଯାଉ ଯାଉ ଥିବାବେଳେ ବଡ଼ ଭାଇକୁ ଉଦ୍ଧାର କରିବାକୁ ଯାଇ ସାନ ଭାଇର ମୃତ୍ୟୁ। କଟକ ବାଙ୍କି ଦେବୀଦ୍ୱାରରେ ଘଟିଛି ଘଟଣା। ମୃତ ଯୁବକ ଆକାଶ ରାଉତରାୟ, ଘର ଭୁବନେଶ୍ୱର। ଗତକାଲି କିଛି ଯୁବକ ଦେବୀ ଦ୍ୱାରକୁ ବୁଲିବାକୁ ସେ ସମୟରେ ଆକାଶଙ୍କ ବଡ଼ ଭାଇ ନଦୀରେ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥିଲେ।
ବଡ଼ ଭାଇକୁ ଉଦ୍ଧାର କରିବାକୁ ଯାଇ ସାନ ଭାଇ ନଦୀକୁ ଡିଆଁ ମାରିଥିଲେ। ସୌଭାଗ୍ୟବଶତଃ ଆକାଶଙ୍କ ବଡ଼ ଭାଇ ନିଜେ ପହଁରି କୂଳକୁ ଆସିଯାଇଥିଲେ, କିନ୍ତୁ ଆକାଶ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ନଦୀ ପଠାରୁ ଉଦ୍ଧାର ହୋଇଛି। ପୁଣି ଖଟିଆରେ ବୁହାଇଲେ ରୋଗୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ନାରାୟଣ ପ୍ରସାଦ ପଞ୍ଚାୟତର ନାଦେନ ଗାଁର ଠୁବୁଳି ଭୋଇଙ୍କୁ ଭୀଷଣ ଜ୍ୱର ହୋଇଥିଲା। ତେଣୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ ବାଧ୍ୟ ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। କନ୍ଧମାଳ ବାଲିଗୁଡ଼ାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ସଭା ଅନୁଷ୍ଠିତ। ସମାବେଶରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଦଳୀୟ ନେତା। 2024ରେ କଂଗ୍ରେସ ସରକାର ଗଠନ ମୁଖ୍ୟ ଲକ୍ଷ୍ୟ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଯେଉଁଥିରେ ରାଜ୍ୟ ପ୍ରଭାରୀ ଚେଲା କୁମାର, ଜଟଣୀ ବିଧାୟକ ସୁର ରାଉତରାୟ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଗାନ୍ଧୀ ଛକଠୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶତାଧିକ ବିଜେଡି ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଉଛି। ପୁଣି ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। 4 କିମ୍ବା 5 ତାରିଖରେ ସୃଷ୍ଟି ହେବ, ଯାହା ଆଜିଠୁ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଜ୍ରପାତରେ ରାଜ୍ୟରେ 10 ଜଣଙ୍କ ମୃତ୍ୟୁ, 3 ଗୁରୁତର ଆହତ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ରାଜ୍ୟର 6ଟି ଜିଲ୍ଲାରେ ଭୀଷଣ ବଜ୍ରପାତ ହୋଇଥିଲା। ମୃତକଙ୍କ ଭିତରେ ସର୍ବାଧିକ ଖୋର୍ଦ୍ଧାରୁ ଅଛନ୍ତି 4 ଜଣ, ବଲାଙ୍ଗୀରରୁ 2 ଜଣ, ଅନୁଗୁଳରୁ ଜଣେ, ବୌଦ୍ଧରୁ ଜଣେ, ଜଗତସିଂହପୁର ଢେଙ୍କାନାଳରୁ ଜଣେ ଲେଖାଏଁ ଅଛନ୍ତି। ଖୋର୍ଦ୍ଧାରୁ 3 ଆହତ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନା ଆଜିଠୁ ଆରମ୍ଭ ହୋଇ 7 ଯାଏ ଚାଲିବ 5 ଦିନ ଧରି। ପକ୍ଷୀ ଗଣନା ପାଇଁ 4ଟି ଟିମ୍ ଗଠନ ହୋଇଛନ୍ତି। ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ, ଦୁର୍ଗାପ୍ରସାଦ ଦିଆରେ 3, ରାଜନଗର ରେଞ୍ଜ ଅଧୀନରେ ଗୋଟେ ଟିମ୍, ଡିଆଠାରେ ଅନ୍ୟ ଏକ ଟିମ୍ ପକ୍ଷୀ ଗଣନା କରିବେ। ସକାଳ 6ଟାରୁ ଦିନ 12ଟା ଯାଏ ଗଣନା ହେବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣାଯିବା ନେଇ ବନ ବିଭାଗ ଆଶା ରଖିଥିବା କହିଛନ୍ତି ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ନଦୀରେ ଭାସିଗଲେ ନାବାଳିକା। ଆଜି ସକାଳେ ଖୁଦୁରୁକୁଣୀ ଓଷାରେ ବାଲୁକା ପୂଜା ପାଇଁ କିଛି ସାଙ୍ଗଙ୍କ ସହ ଯାଇଥିବା ବେଳେ ନାବାଳିକା ନଦୀରେ ଭାସି ଯାଇଛନ୍ତି। ଆରତୀ ମଲ୍ଲିକ, ତାଙ୍କ ବୟସ 14 ବର୍ଷ, ତାଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ଯାନିଯାତ୍ରା ଆଳରେ ଖୁଲମଖୁଲା ଚାଲିଛି ଜୁଆ ଖେଳ, ସତେ ଯେମିତି ଏକ ପରମ୍ପରା। ବାସ୍ତବରେ ପାରମ୍ପରିକ ପ୍ରଥାର ଅପଭ୍ରଂଶ ଘଟି କାଳକ୍ରମେ ଜୁଆ ଖେଳ ବ୍ୟାଧିରେ ପାଲଟିଲାଣି। ଏହାକୁ ନେଇ ଅନେକ ଅସାମାଜିକ ଅପରାଧିକ କାର୍ଯ୍ୟକଳାପ କରୁଥିବା ଦେଖିବାକୁ ମିଳିଛି। ବୀରମହାରାଜପୁର ବ୍ଲକ ସୁବଳାରେ ଚିତ୍ରଣ ଚଳିତ ଝୁଲଣ ଯାତ୍ରାରେ ଦେଖିବାକୁ ମିଳିଥିଲା ଜୁଆ ଖେଳ। 117 ବର୍ଷର ପୁରୁଣା ପ୍ରସିଦ୍ଧ ଯାତ୍ରା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିରେ ଗାଁରେ ସ୍ନେହୀ ସାହିରେ ବୁଲାଯାଇଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଯାତ୍ରାରେ ପୋଲିସ ଜାଣତରେ ଚାଲିଛି ଘୁଡ଼ୁଘୁଡ଼ି ପଟି ଖେଳ। ଏଥର ଆଧୁନିକ ରଙ୍ଗୀନ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସଂସ୍କୃତି ଓ ପରମ୍ପରାକୁ ଠେଲି ଦେଇ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯାଇଥିବା ଅଭିଯୋଗ ବୀରମହାରାଜପୁର ଏସ୍ଡିପିଓ ଘଟଣାକୁ ଜାଣିନଥିବା ବେଳେ କହିଛନ୍ତି। ରାଜ୍ୟର ସମସ୍ତ ଆୟୁଷ ସରକାରୀ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ 30 ତାରିଖରେ ମେଡିକାଲ କଲେଜ ଫାଟକ ଆଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଆନ୍ଦୋଳନର ତୃତୀୟ ଦିନରେ ପିଲାମାନେ ବର୍ଷାରେ ଭିଜି ଭିଜି ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନ୍ଦୋଳନ ହେଲେ ବି ରୋଗୀ ସେବାକୁ ବ୍ୟାହତ ହେବାକୁ ଦେଇନାହାନ୍ତି ଛାତ୍ରଛାତ୍ରୀ। ମେଡିକାଲ ବାହାରେ ଚୌକି ଟେବୁଲ ପକାଇ ଚିକିତ୍ସା ସହିତ ସରକାର ସେମାନଙ୍କ ପ୍ରତି କରୁଥିବା ବୈମାତୃକ ମନୋଭାବକୁ ଲୋକଙ୍କୁ ଜଣାଇଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ବିଜେପି ନେତା ବିଧାୟକ ଲୋଇସିଂହାର ମୁକେଶ ମହାଲିଙ୍ଗ କଥା ହୋଇଥିଲେ ଏବଂ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ମୟୂରଭଞ୍ଜର ଅତି ପୁରାତନ ପାରମ୍ପରିକ ଖାଦ୍ୟ ନାଲି କାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ସରିଛି। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କ ପ୍ରମୁଖ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ୍ର ପ୍ରକ୍ରିୟା ଚାଲିଛି। 2020 ମାର୍ଚ୍ଚ ମାସରେ ମୟୂରଭଞ୍ଜର କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଢ଼ିଆଲ ନାଲି କାଇ ଚଟଣିର ଔଷଧୀୟ ଗୁଣକୁ ନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଓୟୁଏଟି ଭୁବନେଶ୍ୱରରେ କାଇ ସୋସାଇଟିର ଗବେଷକ ନାୟଦର ପଡ଼ିଆଲ 6 ଜଣିଆ ଟିମ୍ ଚେନ୍ନାଇ ବୈଜ୍ଞାନିକଙ୍କ ସହ ଆଲୋଚନା କରିଥିଲେ। ଏଭଳି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଶିମିଳିପାଳର ଖାଦ୍ୟ ସହ ଔଷଧ ଭାବେ ଏହାକୁ ବ୍ୟବହାର କରାଯାଇପାରିବ। କାରଣ କେଉଁ କାଳରୁ ଏହି ଶିମିଳିପାଳରେ ବସବାସ କରୁଥିବା ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟ ଲୋକେ ବିଭିନ୍ନ ଜନଜାତି କାଶ, ଥଣ୍ଡା, ଜ୍ୱର ପାଇଁ ସର୍ବୌଷଧି ଭାବେ ଏହାକୁ ବ୍ୟବହାର କରନ୍ତି। ଜଙ୍ଗଲରେ ନାଲିକାଇ ବସା ବାନ୍ଧନ୍ତି। ଅତି ସାବଧାନତା ସହିତ ଜଙ୍ଗଲରୁ ଆଣିବା ପରେ ରସୁଣ, ଅଦା, ଧନିଆ, ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ ଏହାକୁ। ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ପରେ ବାରିପଦାରେ କାଇ ଚଟଣି ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନୂଆପଡ଼ା ଖଡ଼ିଆଳ ରାଜଦରବାରରେ ନବାନ୍ନ ଭକ୍ଷଣ ପାଇଁ ରାଜପୁରୋହିତଙ୍କ ଦ୍ୱାରା ଲଗ୍ନ ସ୍ଥିରୀକୃତ ହେଲା। ପ୍ରଫୁଲ୍ଲ ରଥଙ୍କ ନେତୃତ୍ୱରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ତାରାପ୍ରସାଦ ଆଚାର୍ଯ୍ୟ ଓ ସୁଦର୍ଶନ ଠାକୁର ମିଳିତ ଭାବେ ପଣ୍ଡିତମାନେ ନୂଆଖାଇ ପାଇଁ ଲଗ୍ନ ସ୍ଥିର କରିଥିଲେ। ଆସନ୍ତା 20 ତାରିଖ ପୂର୍ବାହ୍ନ 10ଟା 27ରୁ 11ଟା 40 ମିନିଟ୍ ଯାଏ ଶୁଭ ବେଳା ରହିଛି। ସ୍ଥିରୀକୃତ ଲଗ୍ନକୁ ଖଡ଼ିଆଳର ଯୁବରାଜ ଦେବଦେବ ସିଂହଦେଓଙ୍କୁ ହସ୍ତାନ୍ତର କରିଥିଲେ। ରାଜଦରବାର ପ୍ରାଙ୍ଗଣରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ନୂଆଖାଇର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 19 ତାରିଖ ରାତି 8ଟାରେ ଖଡ଼ିଆଳ ଦେବୀ ମା ରକ୍ତାମ୍ବରୀ, ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ନୂଆଖାଇ ଭୋଗ ଅର୍ପଣ କରାଯିବ। ପରେ 20 ତାରିଖ ଦିନ ସମୂହ ନୂଆପଡ଼ା ଜିଲ୍ଲା ଆଦିବାସୀ ନୂଆ ଖାଇବେ। ବିଭିନ୍ନ ଦାବିରେ ତାତିଲେ କୋଶଳ ସେନା। ଶନିବାର ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ ବିକ୍ଷୋଭ ଗଣଧାରଣା କରିଥିଲେ। ଅଗଷ୍ଟ 28ରେ ରାତିରେ ଅନିଲ ଭୁଏ ନାମକ ଜଣେ ସଂଗ୍ରାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଉ ନାହିଁ କି ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ ହୋଇଛି। କୋଶଳ ସେନାର 3 ସଂଗ୍ରାମୀଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରିବା ସହ ବିନା ତଦନ୍ତରେ ଜେଲକୁ ପଠାଇଥିବା ଅଭିଯୋଗ। ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇ କରିଥିଲେ। ନାବାଳିକାଙ୍କୁ ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବଲାଣୀ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଯିଏ ଦୁଷ୍କର୍ମ କରିଥିଲେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ସହିତ ଜୋରିମାନା ଅନାଦାୟ ଅଧିକ 1 ବର୍ଷ ଜେଲଦଣ୍ଡ ହୋଇଛି। ପୀଡ଼ିତାଙ୍କୁ 7,50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ କୋର୍ଟ କହିଛନ୍ତି। 2020 ଅକ୍ଟୋବର 3ରେ ବଲାଣୀ ଥାନା ଅଞ୍ଚଳରେ ନାବାଳିକା ଜଣକ ଜଳଖିଆ ଆଣିବାକୁ ଯାଇଥିଲେ। ପ୍ରତାପ ପୃଷ୍ଟି ନାବାଳିକାକୁ 20 ଟଙ୍କା ଦେଇ ଦୁଷ୍କର୍ମ କରିଥିଲା। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ। ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଦଣ୍ଡବିଧାନ କରିଛନ୍ତି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ମଙ୍ଗଳବାର ଆନୁଷ୍ଠାନିକ ଘୋଷଣା। 15 ଜଣିଆ ଦଳରେ କେଏଲ୍ ରାହୁଲ ସାମିଲ, ସଞ୍ଜୁ ସାମସନ ବାଦ। ନେତୃତ୍ୱ ନେବେ ରୋହିତ ଶର୍ମା, କୁଲଦୀପ ଯାଦବ ଏକମାତ୍ର ସାମିଲ। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
News 18 Network.
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 50 ବର୍ଷରୁ ଅଧିକ ସମୟ ଧରି ହୀରାକୁଦ ବନ୍ଧ ଦ୍ୱାରା ବିସ୍ଥାପିତ ହୋଇଥିବା 19 ଖଣ୍ଡ ଗାଁର ଲୋକଙ୍କୁ ମିଳିବ ଜମି ପଟ୍ଟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 18ଟି ଗାଁ ଏବଂ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏମିତି 19 ଗାଁ ଲୋକଙ୍କ ଜମି ସମସ୍ୟାର ସମାଧାନ କରାଯିବ। ଏହି 19 ଖଣ୍ଡ ଗାଁର 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଅଧିକାର ଦିଆଯିବ। ଡିସେମ୍ବର ମାସରୁ ଲିମେଇ ତିକ୍ରା, ସାହସ ବାଘ, ଚିଟ୍ ଲାଛିପଲ୍ଲୀ, ପାତ୍ରପଲ୍ଲୀ ଏବଂ ଡୁଆମୁଣ୍ଡା ଭଳି 5ଟି ଗାଁରେ ଜମିପଟ୍ଟା ବଣ୍ଟନ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
କହିଛି ଏଥିରେ ଥିବା ବ୍ୟାଟେରୀ ଚାର୍ଜ ପୂର୍ଣ୍ଣ ରହିଛି। ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରି ପୁଣି ରିଚାର୍ଜ ହୋଇ କାର୍ଯ୍ୟ କରିବାର ଶକ୍ତି ରଖିଛି। ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା ରହିଲା। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3। ପ୍ରଜ୍ଞାନ ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରୁ 100ରୁ ଅଧିକ ଦୂରତା ଗତି କରିଛି।
ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି, ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23ରେ ଲ୍ୟାଣ୍ଡିଂ କରାଯାଇଥିଲା ଦକ୍ଷିଣ ମେରୁରେ ଏବଂ ପରେ ଚନ୍ଦ୍ରରୁ ଭିଡିଓ, ଫଟୋ ଆଦି ଉଠାଇଛି ପ୍ରଜ୍ଞାନ। ସ୍ଲିପ୍ ମୋଡକୁ ଚାଲିଯିବା ପରେ ବି ପ୍ରଜ୍ଞାନ ଏବଂ ବିକ୍ରମ ପୂର୍ବ ଭଳି କାମ କରିପାରିବେ। ଏଥିପାଇଁ ଆଉ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ଚନ୍ଦ୍ରପୃଷ୍ଠରେ ଏବେ ରାତି ହେବାକୁ ଯାଉଛି। 14 ଦିନ ପରେ ଏସବୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା। ସେପ୍ଟେମ୍ବର 22ରେ ପୁଣି ସୋଲାର ଶକ୍ତି ପାଇ ବିକ୍ରମ ଓ ପ୍ରଜ୍ଞାନ ଯଦି ଆକ୍ଟିଭ ରହିବେ, ସେମାନଙ୍କଠାରୁ ଇସ୍ରୋ ଚନ୍ଦ୍ରପୃଷ୍ଠରେ ସୂଚନା ଗ୍ରହଣ କରିବ। ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। କ୍ରିମିଆ ଯୁଦ୍ଧକୁ ନେଇ ବଢ଼ିଥିବା ଚର୍ଚ୍ଚା ଭିତରେ ପୁଟିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ମସ୍କୋର ଏକ ଅତ୍ୟାଧୁନିକ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲକୁ ଆକ୍ଟିଭ କରିଛନ୍ତି ରାଷ୍ଟ୍ରପତି। ଭୟଙ୍କର ମିସାଇଲର ନାଁ ହେଉଛି ସରମତ। ଏହି ଅସ୍ତ୍ର ରୁଷିଆର ଅତ୍ୟାଧୁନିକ ସୁପର ପାୱାର ୱିପନ୍ ମଧ୍ୟରେ ଅନ୍ୟତମ। ଏନେଇ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ ସୂଚନା ଦେଇଛନ୍ତି। ପୂର୍ବରୁ ପୁଟିନ ବି ଏହି ଅସ୍ତ୍ର ସମ୍ପର୍କରେ ଆମେରିକା ନାଟୋକୁ ଚେତାଇ ଦେଇଥିଲେ। ବର୍ତ୍ତମାନ ରୁଷିଆର ପରମାଣୁ ମିସାଇଲ ଆକ୍ଟିଭ ହେବା ପରେ ଆମେରିକା ଓ ନାଟୋ ଚିନ୍ତାରେ। ଏବେ ଏହି ମିସାଇଲ ରେଞ୍ଜ ଆମେରିକା ଯାଇ ରହିଛି। ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁସାରେ RS-28 Sarmat missile ଏକାସଙ୍ଗେ 10 ଟନ୍ ଓଜନର 15ଟି ପରମାଣୁ ମିସାଇଲ ବୋହି ନେବାର ସକ୍ଷମ। ବିଶ୍ୱର ଯେକୌଣସି କୋଣରୁ ଏହି ମିସାଇଲ ସାହାଯ୍ୟରେ ଆକ୍ରମଣ କରାଯାଇପାରିବ। ୱାଶିଂଟନ ଶୁକ୍ରବାର ସରମତ ମିସାଇଲକୁ ନେଇ ଚିନ୍ତା ପ୍ରକଟ କରିଥିଲା। ନାଟୋ ଦେଶ ଏହି ମିସାଇଲର ନାଁ ଶୈତାନ ରଖିଛି। ଆମେରିକାରେ ବେରୋଜଗାରୀ ହାର ବଢୁଛି। ଆମେରିକାର ଶ୍ରମ ବିଭାଗ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। କୁହାଯାଇଛି, ବେକାରୀ ହାର 3.5ରୁ ବଢ଼ି 8%କୁ ବୃଦ୍ଧି ପାଇଛି। ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜିଛନ୍ତି। ଆମେରିକା ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଅନୁପାତ 62.8କୁ ବୃଦ୍ଧି। 2020 ପରଠୁ ଏହି ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା, କାରଣ କରୋନାରେ ବହୁ ଲୋକ ଚାକିରି ହରାଇଥିଲେ। ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରଦେଶରେ ଶୁକ୍ରବାର ପୋଲିସ ଲୁଟେରାଙ୍କ ମଧ୍ୟରେ ସଂଘର୍ଷ। 8 ସନ୍ଦିଗ୍ଧଙ୍କୁ ଲୁଟେରାକୁ ପୋଲିସ ଗୁଳି କରି ହତ୍ୟା କରିଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ପୋଲିସ ଆୟୁକ୍ତ ଫୋନି ମାସେମୋଲା କହିଛନ୍ତି, ଅଭିଯୁକ୍ତମାନେ ଏକ କ୍ୟାସ୍ ଇନ୍ ଟ୍ରାଞ୍ଜିଟ୍ ସଶସ୍ତ୍ର ଭ୍ୟାନ୍ ଲୁଟିବାକୁ ଯୋଜନା କରୁଥିଲେ। ପ୍ରାୟ 90 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ପୋଲିସ ପହଞ୍ଚିବା ପରେ ସନ୍ଦିଗ୍ଧ ଲୁଟେରା ଗୁଳି ଚଳାଇଥିଲେ। ପୋଲିସ ଜବାବରେ 18 ଜଣ ସନ୍ଦିଗ୍ଧଙ୍କ ଉପରେ ଗୁଳି କରିଥିଲା। 4 ଜଣ ଲୁଟେରାଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମ୍ୟାଚ୍। ବର୍ଷା ଯୋଗୁଁ ଅମୀମାଂସିତ ଭାବେ ଶେଷ ହେଲା ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସରେ ଖେଳ ହୋଇପାରିନଥିଲା। ମୁକାବିଲାକୁ ଦେଖିବାକୁ ଅନେକ ଦିନରୁ ଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଥିବା ବେଳେ ଭାରତ ପ୍ରଥମେ ବ୍ୟାଟିଂ କରି 266 କରିଥିଲା। ବର୍ଷା ପାଇଁ ଉଭୟ ମ୍ୟାଚ୍କୁ ବାତିଲ କରାଯାଇଥିଲା। ପଏଣ୍ଟ ଭାଗ କରାଯାଇଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପାକିସ୍ତାନ ଆଗରେ ଥିଲା 267 ରନ୍। ତେବେ ପାକିସ୍ତାନର ଟପ୍ ବୋଲିଂ ଆଗରେ ଇଣ୍ଡିଆର ଟପ୍ ଅର୍ଡର ଫେଲ୍ ମାରିଥିଲା। ପାକ୍ ବାଉନ୍ସରେ ଘାଇଲା ହୋଇଥିଲେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର। ରୋହିତ ଶର୍ମା, ଶୁଭମନ ଗିଲ୍ ପ୍ରଥମେ ମଇଦାନକୁ ଆସିଥିଲେ। ଆରମ୍ଭରୁ ଧୈର୍ଯ୍ୟର ସହିତ ଖେଳିଥିଲେ, କିନ୍ତୁ 22ଟି ବଲରେ ମାତ୍ର 11 ରନ୍ ଦେଇଥିଲେ। ପରେ ବିରାଟ କୋହଲି 4 ରନ୍ କରି ଆଉଟ୍ ହୋଇଥିଲେ। ପରେ କିଛି ଗିଲ୍ ଓ ଆୟାର ପାଳି ସମ୍ଭାଳିଥିଲେ ବି ଉଭୟ 10 ଓ 14 କରି ଆଉଟ୍ ହୋଇଥିଲେ। ସବୁ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା ସମୟରେ ଟିମ୍ ଇଣ୍ଡିଆର ପାଳି ସମ୍ଭାଳିଥିଲେ ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା। ମଧ୍ୟକ୍ରମରେ ଆଟାକିଂ ଖେଳିବା ସହିତ ପାକିଂ ବୋଲରଙ୍କୁ ଧରାଶାୟୀ କରିଥିଲେ କିଶନ ଓ ପାଣ୍ଡ୍ୟା। ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ଇଶାନ କିଶନ 82 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପାଣ୍ଡ୍ୟା 90 ବଲ୍ରେ 87 କରି ଆଉଟ୍ ହୋଇଥିଲେ। କ୍ରମାଗତ ୱିକେଟ୍ ଯିବା ପରେ 48.5 ବଲ୍ରେ ଭାରତ ସମସ୍ତ ୱିକେଟ୍ ହରାଇ 266 ରନ୍ କରିଥିଲା। ବିବାହ ଏକ ଅନୁଷ୍ଠାନ ନଷ୍ଟ କରିବାକୁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ହେଉଛି। ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିଥିବା ବେଳେ ଏଭଳି କହିଛନ୍ତି ଆଲାହାବାଦ ହାଇକୋର୍ଟ। ଜଣେ ଯୁବକ ଲିଭ୍ ଇନ୍ ପାର୍ଟନରକୁ ଦୁଷ୍କର୍ମ କରିଥିବା ଶୁଣାଣି କରି ଜଷ୍ଟିସ୍ ସିଦ୍ଧାର୍ଥଙ୍କ ଜଣିକିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି ନେଇ ଏକଥା କହିଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ବିବାହକୁ ଅନୁଷ୍ଠାନକୁ ବର୍ବାଦ କରି ଏଭଳି ଅପ୍ରୀତିକର ସାମାଜିକ ସମସ୍ୟା ସୃଷ୍ଟି କରୁଥିବା କହିଛନ୍ତି ଜଷ୍ଟିସ୍ ସିଦ୍ଧାର୍ଥ। ହାଇକୋର୍ଟଙ୍କ କହିବା କଥା, ସୁରକ୍ଷା, ସାମାଜିକ ଗ୍ରହଣୀୟତା, ସ୍ଥିରତାର ଅନୁଷ୍ଠାନ, କିନ୍ତୁ ଆଜିକାଲିର ଯୁବପିଢ଼ି ଲିଭ୍ ଇନ୍ ରିଲେସନକୁ ବିକାଶଶୀଳ ସମାଜର ବ୍ୟବସ୍ଥା ସାଥୀ ହୋଇ ରହୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ବାହାଘର ବେଳକୁ ସମସ୍ୟା ହେଉଛି। ଆଗାମୀ ଭବିଷ୍ୟତ ପାଇଁ ଏହା ଭୟଙ୍କର ହୋଇପାରେ ଏବଂ ସାମାଜିକ ସମସ୍ୟା ସୃଷ୍ଟି କରୁଛି ବୋଲି କହିଛନ୍ତି କୋର୍ଟ। ଉତ୍ତରପ୍ରଦେଶର ଆଦନାନ ଜଣେ ଯୁବକ 19 ବର୍ଷୀୟ ଯୁବତୀଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, କିନ୍ତୁ ସେ ଗର୍ଭବତୀ ହେବା ପରେ ଯୁବତୀ ତାଙ୍କୁ ବାହା ହେବାକୁ ମନା କରିଥିଲେ ଆଦନାନ। ଯୁବତୀ ଆଦନାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ହାଇକୋର୍ଟ ମାମଲାର ଶୁଣାଣି କରି ତାଙ୍କୁ ଜାମିନ ଦେଇଛନ୍ତି। ଲିଭ୍ ଇନ୍ ରିଲେସନସିପ୍ ହିଁ ବିବାହ ଭଳି ସାମାଜିକ ଅନୁଷ୍ଠାନକୁ ନଷ୍ଟ କରୁଥିବା କହିଛନ୍ତି କୋର୍ଟ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ପରିଚାଳନା ପଦରୁ ଇସ୍ତଫା ଦେଲେ ଉଦୟ କୋଟାକ। ଅବଧି ଶେଷର କିଛି ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। କୋଟାକ ତାଙ୍କ ଇସ୍ତଫା ପତ୍ର ବୋର୍ଡ ଅଫ୍ ଡିରେକ୍ଟର୍ସ ଅଧ୍ୟକ୍ଷ ପ୍ରକାଶ ଆପ୍ତେଙ୍କ ପାଖକୁ ପଠାଇଛନ୍ତି। କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରତିଷ୍ଠାତା ଉଦୟ କୋଟାକ ସିଇଓ ତଥା ଏମଡି ପଦରୁ ଇସ୍ତଫା ଦେଇଥିବା ବେଳେ ଏବେ ସେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହୋଇ ରହିବେ। ଏହା ସହିତ ସେୟାର ହୋଲ୍ଡର ବି ରହିବେ। ଯେତେଦୂର ଆଶା, ଉଦୟ କୋଟାକଙ୍କ ପୁଅ ଜୟ କୋଟାକ ବ୍ୟାଙ୍କର ସିଇଓ ତଥା ଏମଡି ହୋଇପାରନ୍ତି। ବର୍ତ୍ତମାନ ଏ ବାବଦରେ ସ୍ପଷ୍ଟ କରାଯାଇନି। ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଥିବା ଦୀପକ ଗୁପ୍ତା ସିଇଓ ତଥା ଏମଡି ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବ ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ। ବୈଦେଶିକର ସାମ୍ବାଦିକଙ୍କ ପଦବୀରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ହେଲେ। ତେବେ ସେଠାକାର ଦୁଇ ପୁରୁଖା ନେତାଙ୍କୁ ପଛରେ ପକାଇ ସେ ବାଜି ମାରି ନେଇଛନ୍ତି। 70.4%ରୁ ଅଧିକ ଭୋଟ ସହିତ ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଷଣମୁଗରତ୍ନମ। ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଥିଲା ସିଙ୍ଗାପୁରର ରାଷ୍ଟ୍ରପତି ନିର୍ବାଚନ। ନବମ ରାଷ୍ଟ୍ରପତି ପାଇଁ ତ୍ରିକୋଣୀୟ ଲଢ଼େଇ ହୋଇଥିଲା। ଥର୍ମନଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରାର୍ଥୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କର୍ପର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏନଜି କୋକସୋଙ୍ଗ ଏବଂ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ପୂର୍ବତନ ମୁଖ୍ୟ ଟେନ୍ କିନ୍ ଲିଆନଙ୍କ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। ଦିନିକିଆ ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ହୋଇଛି ଭାରତୀୟ ଟିମ୍। 15 ଜଣିଆ ଟିମ୍ ଦଳକୁ ଚୂଡ଼ାନ୍ତ କରିସାରିଛି ଭାରତୀୟ ବିସିସିଆଇ ଏବଂ ସେପ୍ଟେମ୍ବର 5 ତାରିଖରେ ଆନୁଷ୍ଠାନିକ ଭାବେ ଭାରତୀୟ ଦଳ ଘୋଷଣା କରାଯିବ। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ ସ୍ଥାନ ପାଇଛନ୍ତି, ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଗତକାଲି ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କ ସହ ଆଲୋଚନା କରିବା ପରେ ଏକଥା ଚୂଡ଼ାନ୍ତ ହୋଇଛି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ପରେ ଆଲୋଚନା ହୋଇଥିଲା। ରୋହିତ, ବିରାଟ, ଶୁଭମନ, ଇଶାନ, ସୂର୍ଯ୍ୟକୁମାର, ଶ୍ରେୟାସ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର, ଅକ୍ଷର, ଶାର୍ଦୁଲ ଠାକୁର ସ୍ଥାନ ପାଇଛନ୍ତି। ଏଥିରେ ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ, ମହମ୍ମଦ ସାମି, ମହମ୍ମଦ ସିରାଜ। ସ୍ପିନର ଭାବେ କୁଲଦୀପ ଯାଦବ ସାମିଲ ହୋଇଛନ୍ତି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଭାରତର 10ଟି ଷ୍ଟାଡିୟମରେ ହେବ, 10ଟି ଟିମ୍କୁ ନେଇ ବିଶ୍ୱକପ୍ ହେବ। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ହେବ। ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଆଥଲେଟ୍ କିଶୋର ଜେନାଙ୍କୁ ଶୁଭେଚ୍ଛା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଙ୍ଗେରୀର ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ର ଜାଭଲିନ୍ ଥ୍ରୋରେ ପ୍ରତିଯୋଗିତାରେ ଫାଇନାଲରେ ପଞ୍ଚମ ସ୍ଥାନରେ ରହି ଓଡ଼ିଶା ତଥା ଭାରତକୁ ଗୌରବାନ୍ୱିତ କରିଛନ୍ତି କିଶୋର। ଏଥିପାଇଁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିଶୋରଙ୍କୁ। କିଶୋରଙ୍କ ସଫଳତା ପାଇଁ ଓଡ଼ିଶା ଆଜି ଗର୍ବିତ। ତାଙ୍କର ମନୋବଳ ସଫଳତା ଓଡ଼ିଶାର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବ। ସଫଳତା ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠନ ହୋଇଥିବା 8ଟି କମିଟିରୁ ଓହରିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। କମିଟିରେ ଅଧୀର ସାମିଲ ହେବେ ନାହିଁ ବୋଲି କହିଛନ୍ତି। ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଅଧୀର ରଞ୍ଜନଙ୍କ ଏଭଳି ନିଷ୍ପତ୍ତି ଚିନ୍ତାଜନକ। ଯେତେବେଳେ ସରକାର ଦେଶର ହିତ ପାଇଁ ଯୋଜନା କରୁଛନ୍ତି, ଏଥିରେ ସାମିଲ ହେଉନି କଂଗ୍ରେସ। କେନ୍ଦ୍ର ସରକାର ଏକ 8 ଜଣିଆ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସଦସ୍ୟମାନେ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ପୂର୍ବତନ ରାଜ୍ୟସଭା ସଦସ୍ୟ ଗୁଲାମ ନବୀ ଆଜାଦ, ପୂର୍ବତନ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ, ପୂର୍ବତନ ଲୋକସଭା ସଚିବ ସୁଭାଷ ଚନ୍ଦ୍ର କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଓ ପୂର୍ବତନ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ। କମିଟିର ଦୁଇ ନିମନ୍ତ୍ରିତ ସଦସ୍ୟ ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ କେନ୍ଦ୍ର ଆଇନ ମନ୍ତ୍ରାଳୟ ସଚିବ ନୀତିନ ଚନ୍ଦ୍ରା। ଏହି କମିଟି ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକର ଏକକାଳୀନ ନିର୍ବାଚନ ନେଇ ସମୀକ୍ଷା କରିବା ସହ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ। ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟଗୁଡ଼ିକର ଅନୁମୋଦନ ଆବଶ୍ୟକତା ନେଇ ସୁପାରିଶ କରିବେ କମିଟି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.news18odia।